କରୋନା ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବା ଦାବି କରିଛନ୍ତି କେନ୍ଦ୍ର ସରକାର। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, ଆକ୍ଟିଭ କେସ୍ଠାରୁ ତିନିଗୁଣା ଆକ୍ରାନ୍ତ ସୁସ୍ଥ ହେଲେଣି। ଗତ 24 ଘଣ୍ଟାରେ ରେକର୍ଡ 68,000ରୁ ଅଧିକ ସୁସ୍ଥ ହେବା ଆଶ୍ୱସ୍ତିର ବିଷୟ। ଏଯାଏଁ ଦେଶରେ ପ୍ରାୟ ଅଧିକା ଟେଷ୍ଟ ହୋଇଛି। ଗତ 24 ଘଣ୍ଟାରେ ହୋଇଛି 11 ଲକ୍ଷରୁ ଅଧିକ ଟେଷ୍ଟ। ସର୍ବାଧିକ ଟେଷ୍ଟ କରିବାରେ ଭାରତର ସ୍ଥାନ ବିଶ୍ୱରେ ଦ୍ୱିତୀୟ, କିନ୍ତୁ ଚିନ୍ତା ବଢ଼ାଉଛନ୍ତି 5 ରାଜ୍ୟ। ସେଗୁଡ଼ିକ ହେଲା ଦିଲ୍ଲୀ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ତାମିଲନାଡୁ। ଏ 5ଟି ରାଜ୍ୟରେ ଅଛନ୍ତି ମୋଟ ଆକ୍ରାନ୍ତଙ୍କ 62% ଏବଂ ଏ 5 ରାଜ୍ୟର ମୃତ୍ୟୁ ସଂଖ୍ୟା ହେଉଛି ମୋଟ ମୃତ୍ୟୁର 70%।
तो 8,15,000 जो एक्टिव केस हैं उनके लगभग 25% केस केवल एक राज्य में हैं, महाराष्ट्र में, और लगभग 12.5% केस आंध्र प्रदेश में हैं, लगभग 12% केस कर्नाटक में हैं, लगभग 7% केस उत्तर प्रदेश में हैं और लगभग 6.5% केस तमिलनाडु में हैं। तो इस प्रकार 5 राज्य मिलकर देश के कुल एक्टिव केसेस का 62%